ଆକ୍ଚୁଆଲି ଯେଉଁ ଦୁର୍ଘଟଣା ହେଉଛି, ଏଥିପାଇଁ କେବଳ ଆମର ପ୍ରଶାସନ, ସରକାର ଆଉ ଠିକା ସଂସ୍ଥା ତିନି ଜଣଙ୍କ ମିଳିତ ଆନୁକୂଲ୍ୟରେ ଏଇଗୁଡ଼ା ସବୁ ହେଉଛି। କାହିଁକି ନା ଆମର ବାରମ୍ବାର ଚୌଦ୍ୱାରରେ ଏଇ ଯେଉଁ ଏବେ ରିସେଣ୍ଟ ଗୋଟେ ରିସେଣ୍ଟ ନିମାପଡ଼ା ଗାଁର ଜଣେ ଲୋକ ମୃତ୍ୟୁବରଣ କରିଛି ଗାଡ଼ି ଆକ୍ସିଡେଣ୍ଟରେ, OTM ଛକ ଉପରେ ମୃତ୍ୟୁବରଣ କରିଛି। ଏମିତି 8 ଜଣ 10 ଜଣ ମଲେ। କିନ୍ତୁ ଚୌଦ୍ୱାର ଜାଗରଣ ମଞ୍ଚ ତରଫରୁ ତାଙ୍କର ଯେଉଁ ଗାୟତ୍ରୀ ଠିକା ସଂସ୍ଥାର ଯେଉଁ ଅଛନ୍ତି, ତାଙ୍କର ଯେଉଁ ମାନେ ଫିଲ୍ଡ ଅଫିସର ହୁଅନ୍ତୁ, ତାଙ୍କର ଯେଉଁ ଇଞ୍ଜିନିୟର ହୁଅନ୍ତୁ, ତାଙ୍କୁ ବାରମ୍ବାର ବହୁବାର ଚୌଦ୍ୱାର ଥାନା IICଙ୍କ ଉପସ୍ଥିତିରେ ବହୁବାର ସେ ଲିଖିତ ଅଭିଯୋଗ ଲିଖିତ ଆକାରରେ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପୂରଣ କରୁନାହାନ୍ତି।
ଚୌଦ୍ୱାର ରାସ୍ତାରେ ଘଟି ଚାଲିଛି ବାରମ୍ବାର ଦୁର୍ଘଟଣା। ଆଜି ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଧୂମାବତୀ ମନ୍ଦିର ପାର୍ଶ୍ୱରେ ଓଲଟିଲା ଟ୍ରକ୍। ତେବେ ଏହାର ଚାଳକ ଓ ହେଲ୍ପର ସାମାନ୍ୟ ଆହତ ହୋଇଥିବା ବେଳେ ଅଳ୍ପକେ ମୃତ୍ୟୁ ମୁଖରୁ ରକ୍ଷା ପାଇଯାଇଛନ୍ତି। 55 ନମ୍ବର ଜାତୀୟ ରାଜପଥ ଦୀର୍ଘ 4 ବର୍ଷ ହେବ ଅଧା କାମ ହୋଇ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ସରକାର ଓ ପ୍ରଶାସନିକ ସ୍ତରରେ ଏ ଅବ୍ୟବସ୍ଥାର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚୌଦ୍ୱାରବାସୀ।
ବାରମ୍ବାର ଦୁର୍ଘଟଣା ହେଉଛି। ଚୌଦ୍ୱାର ଜାଗରଣ ମଞ୍ଚ ତରଫରୁ ଆଜି ମୁଁ ଦେଖିଲି ଚୌଦ୍ୱାରର ଯେଉଁ ପେଟ୍ରୋଲ ପମ୍ପ ଅଛି, ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ ଗୋଟେ ଗାଡ଼ିଟା ଓଲଟି ଯାଇଛି। ଆକ୍ଚୁଆଲି ଯେଉଁ ଦୁର୍ଘଟଣା ହେଉଛି, ଏଥିପାଇଁ କେବଳ ଆମର ପ୍ରଶାସନ, ସରକାର ଆଉ ଠିକା ସଂସ୍ଥା ତିନି ଜଣଙ୍କ ମିଳିତ ଆନୁକୂଲ୍ୟରେ ଏଇଗୁଡ଼ା ସବୁ ହେଉଛି। କାହିଁକି ନା ଆମର ବାରମ୍ବାର ଚୌଦ୍ୱାରରେ ଏଇ ଯେଉଁ ଏବେ ରିସେଣ୍ଟ ଗୋଟେ ରିସେଣ୍ଟ ନିମାପଡ଼ା ଗାଁର ଜଣେ ଲୋକ ମୃତ୍ୟୁବରଣ କରିଛି ଗାଡ଼ି ଆକ୍ସିଡେଣ୍ଟରେ, OTM ଛକ ଉପରେ ମୃତ୍ୟୁବରଣ କରିଛି। ଏମିତି 8 ଜଣ 10 ଜଣ ମଲେ। କିନ୍ତୁ ଚୌଦ୍ୱାର ଜାଗରଣ ମଞ୍ଚ ତରଫରୁ ତାଙ୍କର ଯେଉଁ ଗାୟତ୍ରୀ ଠିକା ସଂସ୍ଥାର ଯେଉଁ ଅଛନ୍ତି, ତାଙ୍କର ଯେଉଁ ମାନେ ଫିଲ୍ଡ ଅଫିସର ହୁଅନ୍ତୁ, ତାଙ୍କର ଯେଉଁ ଇଞ୍ଜିନିୟର ହୁଅନ୍ତୁ, ତାଙ୍କୁ ବାରମ୍ବାର ବହୁବାର ଚୌଦ୍ୱାର ଥାନା IICଙ୍କ ଉପସ୍ଥିତିରେ ବହୁବାର ସେ ଲିଖିତ ଅଭିଯୋଗ ଲିଖିତ ଆକାରରେ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପୂରଣ କରୁନାହାନ୍ତି। ମୁଁ ଭାବୁଛି ଚୌଦ୍ୱାର ପ୍ରଶାସନକୁ ଠିକା ସଂସ୍ଥା ଖାତିର କରୁନି। କାହିଁ ଖାତିର କରୁନି? ମୁଁ ଭାବୁଛି ଆ ଦେହରେ ବୋଧେ ବିଧାୟକ କିମ୍ବା ଉପର ସ୍ତରର ମନ୍ତ୍ରୀ କିମ୍ବା ଥାର୍ଡ଼ ଫ୍ଲୋର୍ ସହିତ ତାର ବୋଧେ କିଛି ହାତ ଅଛି, ଯେଉଁଟାକି ସେ ଏଇ କାମ ଗୁଡ଼ା କିଛି କରୁନାହାନ୍ତି। କିଛି ଆମକୁ ଚୌଦ୍ୱାରବାସୀର, ଚୌଦ୍ୱାର ଅଞ୍ଚଳ ଯେଉଁ ଚୌଦ୍ୱାରରେ 20,000 ଲୋକ ବାସ କରୁଛନ୍ତି, ତା ଆଖପାଖ ଲଗେଇ 50,000 ଲୋକ ବାସ କରୁଛନ୍ତି, କି ଗାୟତ୍ରୀ ଠିକା ସଂସ୍ଥା ୟାକୁ ଖାତିର କରୁନି। କାହିଁକି ନା ତାଙ୍କ ହାତରେ ମୁଁ ଭାବୁଛି ବିଧାୟକ ଅଛନ୍ତି, MLA ଅଛନ୍ତି, ଆଉ ଆମର ପୂର୍ବ ଯେଉଁ ଆମର ପ୍ରଶାସନ ଥାର୍ଡ଼ ଫ୍ଲୋର୍ ତା ହାତରେ ବୋଧେ ଅଛି, ଯେଉଁଟାକି ଇଏ ବାରମ୍ବାର ଆକୁ ଆମକୁ ଚୌଦ୍ୱାରବାସୀ ଗୋଟେ ବେଖାତିର କରିଦେଇକି ଚାଲିଛି। ମୁଁ ରିକ୍ୱେଷ୍ଟ କରୁଛି ପ୍ରଶାସନକୁ, ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଗାୟତ୍ରୀ କନଷ୍ଟ୍ରକ୍ସନକୁ ଆର ବିଗତ ଦିନରେ କାମ ଦେଖନ୍ତୁ, ଇଏ କେଉଁଠି ଭଲ କାମ କରିନି, କେଉଁଠି ବାହାରେ ଗୋଟେ କାମ କରୁଥିଲା ତାର ବି ରିଜେକ୍ଟ ବାଲ। ଆପଣ ଦେଖନ୍ତୁ ଗାୟତ୍ରୀ କନଷ୍ଟ୍ରକ୍ସନର ମୁଁ ଯେତିକି ଜାଣିଛି ଆର କିଛି ଗାଡ଼ି ନାହିଁ, ଇଏ ଭଡ଼ା ଫଡ଼ା ଆଣିକି ଚଲାଉଛି। ଆକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଆ ଉପରେ ଆକ୍ସନ୍ ନିଅନ୍ତୁ, ଆକୁ ବ୍ଲାକ୍ ଲିଷ୍ଟରେ ପକାନ୍ତୁ, କାରଣ ଇଏ ଠିକ୍ ସେ କାମ କରିପାରିବନି। ଆଉ ଚୌଦ୍ୱାର ଏରିଆରେ ସେ ଠିକ୍ ସେ ଲୋକଙ୍କୁ ଠିକ୍ ଜାଗାରେ କାମ ଦେବେ। ଆଗାମୀ ଦିନରେ ଚୌଦ୍ୱାରରେ ରୂପଯାତ୍ରା ହେବ, ଆଗାମୀ ଦିନରେ ମେଢ଼ ହେବ, ପିଲା ମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି। ଆମର ଚୌଦ୍ୱାରରେ ଗୋଟେ ଉତ୍ସବ ହେବ। ସେଥିପାଇଁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ସେ ଆର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯଦି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଚୌଦ୍ୱାରବାସୀ ଆର ଉଚିତ ଜବାବ ଦେବେ।
ରାସ୍ତା କାର୍ଯ୍ୟ ବିଳମ୍ବରେ ବିଶେଷ କରି ଚୌଦ୍ୱାର କଟକ ବିଧାୟକ ଓ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି ଜାଗରଣ ମଞ୍ଚ ଓ ଚୌଦ୍ୱାରବାସୀ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।